Hello everyone, good morning, welcome to my vlog. ଆଉ ଆଜି ହେଉଛି ପହିଲି ରଜ। ତ ଆପଣମାନଙ୍କୁ ବହୁତ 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 ସାରା ଶୁଭେଚ୍ଛା ପହିଲି ରଜର। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି କହିବେ। ଆମର ତ ଆଜି ରଜ ସେଲିବ୍ରେଟ୍ ହେବନି, କାହିଁକି ନା ଆମ ବଡ଼ ଶ୍ୱଶୁରଙ୍କ ଡେଥ୍ ହେଇଛି। ତ ଯାଇକି ଆର ବର୍ଷ ଆମେ ସବୁ ସେଲିବ୍ରେଟ୍ କରିପାରିବୁ, ଏ ବର୍ଷ କିଛି ବି ହେବନି ଆମର। ତ ଆଜି ଆମର ପିଠାପଣା ବି ସେମିତି କିଛି ଖାସ୍ ହେଇନି। ଆଉ ତ ହଜବେଣ୍ଡକୁ ଏବେ ପଠେଇଲି, ମୁଁ କହିଲି ଯାଅ କିଛି ଗୋଟେ ଟିକେ ନନଭେଜ୍ ନେଇ ଆସ, ନହେଲେ ଆଜି ଯେହେତୁ ଶୁକ୍ରବାରଟା ଅଛି, ନ ଖାଇଲେ ଭଲ ଲାଗିବନି। ତ ସେ ଯାଉଛନ୍ତି ଆଣିବା ପାଇଁ କିଛି ନନଭେଜ୍।
ଚିଙ୍ଗୁଡ଼ି ଆଣିବା, ଚିଙ୍ଗୁଡ଼ି।
ହଉ, ତ ଯାଅ, ମୁଁ ମସଲା ରେଡ଼ି କରିଦେଉଛି। ଆଉ ମୋ ପାଇଁ ଦହିବରା ଆଳୁଦମ ନେଇକି ଆସିବ, ହେଲା। ତ ଯେହେତୁ ମୁଁ ହେଉଛି ବହୁତ ବ୍ରେନି, ତ ମୁଁ ହଜବେଣ୍ଡକୁ କହିଲି ଚିଙ୍ଗୁଡ଼ି ଆଣିବା ପାଇଁ, କାହିଁକି ନା ମସଲା ଅଛି, ଅଦା ରସୁଣ ବଟା ମସଲା ଅଛି। ଆଉ ତା ଦେହରେ କାଲି ବନେଇଥିଲି ପୋଟଳ କୁର୍ମା, ତାର କାଜୁ ପୋସ୍ତ ଆଉ ଟମାଟୋ ଫ୍ରାଏ କରିଥିଲି, ସବୁ ଅଛି। ମସଲା ବଟା ହେଇଥିଲା, ସେ ମସଲା ବି ଅଛି, ଆଉ ନଡ଼ିଆ ରସ ବି ଅଛି। ତ ମୋତେ କିଛି କରିବାକୁ ପଡ଼ିବନି, ଖାଲି ଆଳୁ ଭାଜି ଦେଇକି, ଚିଙ୍ଗୁଡ଼ି ଟିକେ ଭାଜି ଦେଇକି, ମସଲା ଦେଇ ଦେଇକି, ସବୁ ମସଲା ତ ଯଦି ରେଡ଼ି ଅଛି, ମୁଁ ତ ମସଲା ରେଡ଼ି କରିବାକୁ ଆଉ ପଡ଼ିବନି ନା। ତ ସେଇଥିପାଇଁ ମୁଁ ଚାଲାକି କରିକି କହିଲି ଚିଙ୍ଗୁଡ଼ି ଆଣିବ। ଆଉ ଚିଙ୍ଗୁଡ଼ି ବି ବହୁତ ଦିନ ହେଲା ଖିଆ ହେଇନି, ତ ସେଇଟା ବି ଇଚ୍ଛା ହେଉଥିଲା। ତ ଆଜି ଚିଙ୍ଗୁଡ଼ି ଝୋଳ ହେବ, ଭାତ, ଆଉ ତା ସହିତ ଆଉ କ'ଣ ଗୋଟେ କରିବା ସାଇଡ଼୍ ଆଇଟମ୍। ଆଉ ତ ଚାଲନ୍ତୁ, ଭାତଟା ମୁଁ ବସେଇ ଦେଇଛି, ଦେଖିବ ଭାତଟା ହେଇଗଲାଣି ଯଦି ମୁଁ ଗାଳି ଦେଇକି ଆସେ, ତାପରେ ଭିଡ଼ିଓ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରୁଛି।
ତ ମୁଁ ଆସିଛି ଏବେ କିଚେନକୁ ନଡ଼ିଆ ରସ ବନେଇବା। ତ ସେଇଥିପାଇଁ ମୁଁ ନଡ଼ିଆକୁ କାଟିଦେବି ଛୋଟ ଛୋଟ ପିସ୍ କରିକି। ତ ମୁଁ ଭାବୁଥିଲି ନଡ଼ିଆ ରସ ବି ଅଛି ବୋଲି, କିନ୍ତୁ ନଡ଼ିଆ ରସ ଦେଖିଲାକୁ ଫ୍ରିଜରେ ନଥିଲା। ତ କାଲି ସବୁ ପୋଟଳ କୁର୍ମାରେ ହିଁ ପକାଇ ଦେଇଥିଲି। ତ ଆଉ ଥରେ ଏବେ ନଡ଼ିଆକୁ ଚୁନ ଚୁନ କରିକି କାଟିକି, ତାକୁ ଗ୍ରାଇଣ୍ଡ କରିକି ଗୋଟେ ଧଳା ରୁମାଲ ସାହାଯ୍ୟରେ ତାର ରସ ଗୁଡ଼ାକୁ ବାହାର କରିଦେବି ଆଉ ପ୍ରସ୍ତୁତ କରିଦେବି ନଡ଼ିଆ ରସ। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ଗୁଡ଼ାକ ଛୋଟ ଛୋଟ କାଟିକି ବ୍ଲେଣ୍ଡିଂ ଜାର୍ରେ ପକାଇ ଦେଉଛି ଆଉ ଆକୁ ଏବେ ବ୍ଲେଣ୍ଡ କରିକି ନେଇ ଆସିବି ଆଉ ଗୋଟେ ଧଳା ରୁମାଲ ସାହାଯ୍ୟରେ ଆକର ରସ ସବୁ ବାହାର କରିଦେବି।
ମମି, ଚିନି ପଡ଼ିବ? ମମି, ଚିନି ପଡ଼ିବ ନା? ମୁଁ କହିଲି ଚିନି ପଡ଼ିବ ତ ଚାରେ?
ତ ମୁଁ ଏଇଠି ନଡ଼ିଆ ରସ ବନାଉଥିଲି ଆଉ ଗେଷ୍ଟ ଆସିଯାଇଥିଲେ, ତ ଗେଷ୍ଟମାନଙ୍କ ପାଇଁ ମୋତେ ଚା ବନେଇବାକୁ ପଡ଼ିଲା। ତ ଯିଏ ଆମ ଘରକୁ ଆସିଥିଲେ ନା, ତ ତାଙ୍କ ଚାହାରେ ଚିନି ପଡ଼ିନଥାନ୍ତା। ତ ମୁଁ ଚିନି ଯେହେତୁ ପକାଇ ଦେଇଥିଲି, ତ ମୋତେ ଆଉ ଥରେ ଅଲଗା ଅଲଗା କରିକି ବସିବାକୁ ପଡ଼ିଲା। ତ ଏଇଟା ଏପଟ ସାଇଡ଼୍ରେ ମୁଁ ଆଉ ଆମ ଶ୍ୱଶୁରଙ୍କ ପାଇଁ, ମୋ ପାଇଁ ଅଲଗା କରିଦେଇଛି, ଚାହା ଆଉ ଚିନି ଅଲଗା ପକାଇଦେଲି, ତାଙ୍କର ବିନା ଚିନି ବାଲା ଚାହା ବନେଇଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ଚାହା ଦୁଇଟା ଜାଗାରେ ବସେଇ ଦେଇଛି ଆଉ ଏଇଠି ଫୁଟିବା ପାଇଁ ଛାଡ଼ି ଦେଇଛି। ଚାହା ରେଡ଼ି ହେଲା ଭିତରେ ତାଙ୍କ ୱାଇଫ୍ଙ୍କ ପାଇଁ ମୁଁ ବନେଇଥିଲି ଟ୍ୟାଙ୍ଗ। ତ ସେ ଚାହା ପିଇବେନି ମନା କଲେ, ତ ତାଙ୍କ ପାଇଁ ଟ୍ୟାଙ୍ଗ ଜୁସ୍ ବନେଇଥିଲି। ଆଉ ଏଠି ଦେଖନ୍ତୁ, ଚାହା ଆଉ ଜୁସ୍ ମୋର ରେଡ଼ି ହେଇଯାଇଛି ଆଉ ମୁଁ ଯାଉଛି ତାଙ୍କୁ ସର୍ଭ କରିକି ଦେଇ ଦେଇକି ଆସିବି। ଆଉ ତାଙ୍କୁ ତ ଭିଡ଼ିଓରେ ଆଣିପାରିବିନି, ତ ସେଇଥିପାଇଁ ଆଣିଲିନି। ଆଉ ଏଠି ଦେଖନ୍ତୁ, ମୁଁ ମୋ ଚାହା ଟିକେ ପିଇଦେଲି ଆଉ ତାପରେ ଚାଲିଗଲି ଆଉ ଥରେ ମୋର କାମ ଷ୍ଟାର୍ଟ କରିବା ପାଇଁ। ଏଠି ଦେଖନ୍ତୁ, ହଜବେଣ୍ଡ ଏଇ ସାଇଜ୍ର ଚିଙ୍ଗୁଡ଼ି ଆଣିଥିଲେ, ତ ଆକୁ ମୁଁ ଭଲ ଭାବରେ ବାଛିକି ସଫା କରିଦେଲି। ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇକି ତାକୁ ମ୍ୟାରିନେଟ୍ କରିଦେଇକି ଗଲି, କାହିଁକିନା ଗେଲି ଆଣ୍ଟି ମୋତେ କେତେବେଳୁ ଖାଇବାକୁ ଡାକୁଥିଲେ। ଆଉ ଯେହେତୁ ଗେଷ୍ଟ ଆସିଥିଲେ, ଟିକେ ଲେଟ୍ ହେଇଗଲା। ତ ମୁଁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବାଛି ଦେଇକି ଗଲି, ଆସିଲେ ରୋଷେଇ କରିବି ବୋଲି। ତ ଚାଲନ୍ତୁ ଯିବା ଗେଲି ଆଣ୍ଟିଙ୍କ ଘରକୁ ଆଉ ତାଙ୍କର ଆଜି ଛୋଲେ ପୁରୀ ବନେଇଛନ୍ତି, ଖାଇକି ଆସିବା।
ତ ଦେଖିପାରୁଥିବେ, ମୁଁ ଆସିଛି ଆମ ଗେଲି ମ୍ୟାଡ଼ାମଙ୍କ ଘରକୁ ଆଉ ମୋତେ ଆଣ୍ଟି ଦେଇଛନ୍ତି ଗରମା ଗରମ ଛୋଲେ ଭଟୁରେ। ଏବେ ଛୋଲେ ଭଟୁରେ ଖାଇବା ଆଜି ରଜରେ, ରଜ ସଂକ୍ରାନ୍ତି ଆଜି ନୁହେଁ। ହଁ, ଚଳିବ। ଇଏ ଆମର ହୀରା ମଣ୍ଡିର କିଏ କ'ଣ ସେଇଟା, ତା ନାଁ କ'ଣ? ବିବଜାନ ହେଇଛନ୍ତି।
ଦେଖଉନୁ କଣ ଖରାପ କଣ ଦେଖାଯାଉଛି ଡ୍ରେସ୍?
ଆଉ ମୁଁ ଯେତେବେଳେ ଗେଲିଙ୍କ ଘରକୁ ଯାଇଥିଲି ଖାଇବା ପାଇଁ, ପାଗଳ ଆସିକି ପହଞ୍ଚି ଯାଇଥିଲେ, ମାନେ ଅଙ୍କିତା। ତ ତାଙ୍କ ପାଇଁ ପଳେଇ ଆସିଥିଲି ମୁଁ ଘରକୁ।
ତ ଦେଖନ୍ତୁ, ଭାଉଜମାନଙ୍କୁ ନଣନ୍ଦମାନେ ଖୁନ୍ଦା ମାରନ୍ତି, କିନ୍ତୁ ମୁଁ ମୋ ନଣନ୍ଦକୁ ଖୁନ୍ଦା ମାରିଦେଲି, ସେ ମୋର କିଛି କରି ବି ପାରିଲେନି। ଘରକୁ ଜଣେ ଗେଷ୍ଟ ଆସିଥିଲେ, ସିଏ ଆମ ପାଇଁ ପାନଟା ଆଣିଥିଲେ। ଆଉ ପାନଟା ପୁରା କଲରଫୁଲ୍ ଦେଖାଯାଉଛି। ଏବେ ଖାଇବାନି, ଚିଙ୍ଗୁଡ଼ି ଖାଇସାରିଲା ପରେ ଖାଇବା।
ଏବେ ଚିଙ୍ଗୁଡ଼ି ଖାଇସାରିଲ କି?
ଖାଲି ଦେଖାଉଛି। ଦେଖନ୍ତୁ ରଜପାନ, ଆପଣମାନେ ବି ଖାଆନ୍ତୁ, ନିଅନ୍ତୁ।
ଫୋନ୍ ଭିତରେ ପଶିକି।
ଦେଖନ୍ତୁ, ଆମର ଏଥର ରଜ ସେଲିବ୍ରେଟ୍ ହେଉନି ବୋଲି ଆମ ପାଇଁ କେତେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ହେଉଛି। ଆମ ପାଇଁ ପାନ ଆସିଲା, ଆମ ପାଇଁ ଗେଲି ଆଣ୍ଟି ପୋଡ଼ ପିଠା ପଠେଇଥିଲେ, ତାପରେ ଗେଲି ଆଣ୍ଟି ଆମକୁ ଛୋଲେ ଭଟୁରେ ଖାଇବାକୁ ଡାକିଥିଲେ। ମାନେ ଭାବ, ଆମର ଆଜି କି ଯୋଗ। ଆଉ ଦେଖନ୍ତୁ, ଆମର ଆଜି ପୋଡ଼ ପିଠା ହେଉନି କହିକି ମାନେ ମନ ଦୁଃଖ ବୋଲି ରଜରେ। ଆଉ ଗୋଟେ ମୋର ନଣନ୍ଦ ଆସିଛନ୍ତି ମୋତେ ଟିକେ ଏଇଠି ଏଣ୍ଟରଟେନମେଣ୍ଟ କରିବା ପାଇଁ, ପାଗଳ ନଣନ୍ଦ। ତ ଆମେ ଏବେ ବସିକିନା ଟିକେ ଗପ ସପ ମାରୁଛୁ, ଆପଣମାନଙ୍କ ସହିତ ଟିକେ ପରେ କଥା ହେବି।
ତ ଏଇଠି ଦେଖନ୍ତୁ, ମୋର ମସଲା ସବୁ ରେଡ଼ି ହେଇଛି। ଅଦା, ରସୁଣ, ପିଆଜ ଆଉ ଟମାଟୋ, କାଜୁ, ପୋସ୍ତ, ମଗଜ ବଟା ହେଇଯାଇଛି ଆଉ ନଡ଼ିଆ ରସ। ତ ଏଇଠି ମୁଁ ଆଳୁ ଗୁଡ଼ାକୁ ଲମ୍ବା ଲମ୍ବା କାଟିକି ଫ୍ରାଏ କରିଦେଉଛି, କାହିଁକିନା ଚିଙ୍ଗୁଡ଼ିରେ ଲମ୍ବା ଲମ୍ବା ଆଳୁ ଟିକେ ଭଲ ଲାଗେ। ତ ଏଇଠି ମୋର ଚିଙ୍ଗୁଡ଼ି ବି ମ୍ୟାରିନେଟ୍ ହେଇକି ଅଛି ଦେଖନ୍ତୁ। ଆଉ ତାର ଯେଉଁ ଗୋଡ଼, ଲାଞ୍ଜ, ଗୋଡ଼ ଆଉ ମୁଣ୍ଡ ପାଖର ଯେଉଁ ପାର୍ଟଟା କହୁଥିଲି, ତାକୁ ବି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆଉ ଏଇଠି ମୁଁ ବସିକି ଚିଙ୍ଗୁଡ଼ି ବାଛୁଥିଲି, ତା ସହିତ ମୁଁ ଗୀତ ଗାଉଥିଲି, କାହିଁକିନା ବହୁତ ଗରମ ହେଉଥିଲା। ନିଜକୁ ଥଣ୍ଡା ରଖିବା ପାଇଁ ମୁଁ ଗୀତ ବୋଲି ବୋଲିକିନା ଚିଙ୍ଗୁଡ଼ି ଭାଜିଦେଲି ଆଉ ତ ଜଣା ପଡ଼ିଲାନି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ତେଲରେ ଏଇଠି ସେଇ ଯେଉଁ ଗୋଡ଼ ଆଉ ମୁଣ୍ଡ ପାର୍ଟଟା ତାକୁ ଭାଜୁଛି। ତ ତାକୁ ଭଲ ଭାବରେ ଫ୍ରାଏ କରିକି ମୁଁ ବାହାର କରିଦେଇଥିଲି। ଆଉ ଏଇଠି ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ତେଲରେ ପକାଇ ଦେଇଛି ପିଆଜ ଆଉ ଚିନି ପକାଇକିନା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କରିକି ତାକୁ ଭାଜିଦେଲି। ତାପରେ ମୁଁ ଏଇଠି ପକାଇଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ୟା ବିନା ତ ମୋ ରୋଷେଇ ଅଧା, କାହିଁକିନା ମୋତେ ଟିକେ ତରକାରୀଟା କଲରଫୁଲ୍ ଦେଖାଗଲେ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ସେଇଟାକୁ ଫ୍ରାଏ କରିସାରିଲା ପରେ ମୁଁ ୟା ଦେହରେ ପକାଇ ଦେଇଛି ଅଦା ରସୁଣର ବଟା ଆଉ ଆ ଦେହରେ ମୁଁ ଜିରା ଆଉ କଞ୍ଚା ଲଙ୍କା ପକାଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ତାକୁ ଭଲ ଭାବେ ଫ୍ରାଏ କରିସାରିଲା ପରେ ମୁଁ ଏଇଠି ଗୋଟେ ଛୋଟ ଟମାଟୋଟେ ପକାଇଛି। ଟମାଟୋ ପରେ ମୁଁ ଆ ଦେହରେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ତା ଦେହରେ ମୁଁ ଦେଇଦେଇଛି ଟମାଟୋ କାଜୁ ପୋସ୍ତର ପେଷ୍ଟ। ତ ଆକୁ ଭଲ ଭାବେ ଫ୍ରାଏ କରିଦେବା। ଆଉ ମୁଁ ଏବେ ଚିଙ୍ଗୁଡ଼ି ପକାଇ ଦେଉଛି। ସେଠାରୁ ତେଲ ବାହାରିଲା, ମସଲାରୁ ତେଲ ବାହାରିଲା। ଚିଙ୍ଗୁଡ଼ି ଆଉ ଆଳୁକୁ ପକାଇକି ବଢ଼ିଆ ସେ କଷିଦେବେ। ଆଉ କଷି ହେଇସାରିଲା ପରେ ୟା ଦେହରେ ଆମେ ପକାଇଦେବା ନଡ଼ିଆ ରସ ଆଉ ଗୋଳେଇ ଗାଳେଇକି ରଖିଦେବା। ଆଉ ତ ଏଇଠି ଦେଖନ୍ତୁ, ମୁଁ ଆସିକି ବେଡ଼ରୁମ୍ରେ ସାଲାଡ଼ ବନାଉଛି, କାହିଁକିନା ବହୁତ ଗରମ ହେଉଛି କିଚେନ୍ରେ। ତ ତାପରେ ଆସିକି ଦେଖିଲି ତରକାରୀରେ ପାଣି ଦେଇ ଦେଇଥିଲି, ସେଇଟା ସୁଟ୍ କରିନଥିଲି। ତ ହାଲକା ତରକାରୀରେ ପାଣି ଦେଇକି ଏଠି ଧନିଆ ପତ୍ର ଆଡ଼୍ କରିଦେଇଛି। ରେଡ଼ି ହେଇଗଲା ଆମର ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ ଆଉ ବହୁତ ଟେଷ୍ଟି ହେଇଥିଲା ତରକାରୀ। ଆଉ ତାପରେ ଦେଖନ୍ତୁ, ମୁଁ ଖାଉଛି ଭାତ, ତରକାରୀ, ଆମ୍ବ ଆଉ ଏଇଟା ଯେଉଁ ଚିଙ୍ଗୁଡ଼ି ଭଜା, ତା ସହିତ ଚିଙ୍ଗୁଡ଼ିର ଗୋଡ଼ ଆଉ ମୁଣ୍ଡ ଦଳା। ଏଠି ବାପା ଆମର ଦଳୁଛନ୍ତି ପିଆଜ ଆଉ ଲଙ୍କା, ରସୁଣ ପକାଇକି। ତ ତାପରେ ଆମେ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ଟିକେ ବୁଲିବା ପାଇଁ, କାହିଁକି ଯେହେତୁ ପହିଲି ରଜ ଥିଲା, ମମି ଆଉ ରଖେଇ ବସେଇ ଦେଲେନି, କହିଲେ ଚାଲ କୁଆଡ଼େ ବୁଲିକି ଆସିବା। ତ ଆମେ ଶୋଇଥିଲୁ ପୁରା, ଆମେ ବାହାରିଲୁ ହଠାତ୍ କରିକି, ବାହାରିକି ଟିକେ ବୁଲାବୁଲି କରିକି ଆସିଯାଇଥିଲୁ। ମଲ୍ ଫଲ୍ ଯାଇଥିଲୁ, ତାପରେ ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ରାଉରକେଲାରେ ବୁଲିବାର ମଜା କିଛି ଅଲଗା ଥାଏ। ମୋତେ ବହୁତ ଭଲ ଲାଗେ ରାଉରକେଲା, ଯେହେତୁ ଆମେ ଏଇଠୁ ଛୋଟରୁ ବଡ଼ ହେଇଛୁ। ତ ଦେଖନ୍ତୁ, ତ ଏଇଠି ପଛରେ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ଆମ ଦିଅର। ସିଏ ବି ଆମ ସହିତ ଯାଇଥିଲେ। ସେ ଅଲଗା ତାଙ୍କ ସାଙ୍ଗମାନଙ୍କ ସହିତ ଯାଇଥିଲେ, କିନ୍ତୁ ଆମ ସହିତ ଆସିଲା ବେଳେ ଫେରିଲେ। ତ ଆମେ ଏବେ ଘରକୁ ଯାଉଛୁ ରିଟର୍ଣ୍ଣ। ବୁଲାବୁଲି ସରିଲା ରଜର, ଟିକେ ଆଜି ଟିକେ ଏନ୍ଜୟ କରିଦେଲୁ। ପିଠାପଣା ନହେଲେ କ'ଣ ହେଲା, ବୁଲାବୁଲି କରିକି ଟିକେ ମନ ଖୁସି କରିଦେଲୁ। ତ ଯେହେତୁ ଆମେ ପଳେଇଥିଲୁ 3ଟା ବେଳେ, ଘରେ ଚାହା ପିଆ ହେଇନଥିଲା, ଚାହା ହୁଏନି, ତ ସେ ଗୋଟେ ଫୁଲ ଚାହା ବନେଇ। ତାପରେ ଆଜି ବନେଇ ରୁଟି ଆଉ ଗ୍ରୀନ୍ ଆପେଲ୍ ଆଉ ଗୋଟେ କେକ୍ ଖାଇଥିଲି। ତ ଏଇଠି ଏ ଦିନଟା ମୋର ଏଣ୍ଡ ହେଇଯାଇଥିଲା। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।